ଇଦ ଉଲ ଫିତର ମହାସମାରୋହରେ ପାଳିତ ହୋଇଛି। ଆଜି ଭଦ୍ରକ ଜିଲ୍ଲା ଧାମନଗର ବିଜ୍ଞାପିତ ଅଞ୍ଚଳରେ ପବିତ୍ର ଖାନକା ଶରୀଫ ନିକଟରେ ଥିବା ଇଦଗାହରେ ପବିତ୍ର ରମଜାନ ଓଷା ମାସରେ ଇଦ ଉଲ ଫିତର ଅବସରରେ ଏକାଥରକେ ହଜାରରୁ ଉର୍ଦ୍ଧ୍ୱ ମୁସଲମାନ ସମ୍ପ୍ରଦାୟର ଭାଇମାନେ ନମାଜ ପାଠ କରିଥିଲେ। ନମାଜ ପାଠ ସରିଲା ପରେ ମୁସଲମାନ ଭାଇମାନେ ପରସ୍ପରକୁ ଇଦ୍ ମୁବାରକ ଦେବା ସହିତ ଧର୍ମଗୁରୁଙ୍କୁ ଏକ ଶୋଭାଯାତ୍ରାରେ ବାହାର କରାଯାଇ ଇଦଗାହଠାରୁ ବଜାର ପରିକ୍ରମା କରି ଖାନକା ଶରୀଫ ମଧ୍ୟକୁ ନିଆଯାଇଥିଲା। ସମସ୍ତ ହିନ୍ଦୁ ମୁସଲମାନ ଭାଇମାନେ ପରସ୍ପରକୁ ଇଦ୍ ମୁବାରକ ଦେଇଥିବା ବେଳେ ପ୍ରମୁଖ ତିନି ରାଜନୈତିକ ଦଳ ବିଜେପି, କଂଗ୍ରେସ, ବିଜେଡିର ସ୍ଥାନୀୟ ନେତୃବୃନ୍ଦମାନେ ପୁରୁଣା ଟ୍ରେକର ଷ୍ଟାଣ୍ଡଠାରେ ମୁସଲମାନ ଭାଇମାନଙ୍କୁ ଇଦ୍ ମୁବାରକ ଜଣାଇଥିଲେ। ସମସ୍ତଙ୍କୁ ମିଠା ବଣ୍ଟନ କରିବା ସହିତ ଇଦ୍ ମୁବାରକ ଜଣାଇଥିଲେ। ଧାମନଗରର ଏସ୍ଡିପିଓ, ଆଇଆଇସି, ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କୁ ଶୁଭେଚ୍ଛା ସହ ମିଠା ବଣ୍ଟନ କରାଯାଇ ଇଦ୍ ମୁବାରକ ଜଣାଇଥିଲେ। ଭଦ୍ରକ ଛଡ଼ା ଯାଜପୁର ଅଞ୍ଚଳର ଅଢଙ୍ଗ, କୁହ, ଅବା, କାଟିଆ, ବିଞ୍ଝାରପୁର, ଅଳକୁଣ୍ଡ ସବୁଆଡ଼େ ଇଦ୍ ମୁବାରକ ମିଳନ ସହିତ ବାଦ୍ୟଯନ୍ତ୍ର ବଜାଇ ସାରା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। Bureau report, Om media.